ଏନ୍ତା କଥା ମତେ କହୁ।
ଆଗୋ, ଏ ରକତ ନେ ବୋଲଛ। ପିଲା ତ ରକତ ଭାରି ଥିବା।
ନାଇଁ ନ।
ତାର ବୁଲଟ ଅଛେ। ରକତ ବସ କାଗୋ।
ହେଥିଲାଗି ମତେ ବିଶ୍ୱାସ ନାଇଁ ଲାଗବାର। ନନିଲୋ। ଏ ନନି, ଯଦି ଭଗବାନ ହେଇଥିତେ ବଏଲେ, କେତେବେଲେ ଫିରି ଯାଇତେ ମୋର ଭଞ୍ଜା ହେଲେ ହେଇଥିତେ ବଏଲେ, ସେଥିଲାଗି ମତେ ଡାଉଟ ଲାଗୁଛେ। କାହିଁ ଆବେ ଲୋ ଭଗବାନ, କାହିଁ ଆବେ ବୋଲୁଛେ ଏତ୍କି ରାତି?
ବାବୁରେ।
କଟକର କାହିଁ ଆଇବେ?
ଆମେ ନିଜେ କୁଞ୍ଜ ବିହାରୀ ତମର ଘରକେ ଆଇଛୁ ବଲ।
ଆର୍ କାହିଁ ଆବେ ମୁଇଁ ଜାନଲି ନ, ହେଥିର୍ ଲାଗି ଯେ ଡାଉଟ ଲାଗୁଛେ ମତେ, ଭଗବାନ ନୁହେଁ ସେ ବୋଲି କରି।
ନିଜେ କୁଞ୍ଜ ବିହାରୀ ହେଇଛେ ପରେ।
ଜାନଲି ନ ଏଟା ଭଗବାନ ନୁହେଁ ସେ ବୋଲି କରି। ଆର୍ କୁଞ୍ଜ ବିହାରୀ କାଣା ବୋଲଛେ? ଏଟା କେନ୍ କୁଞ୍ଜ ବିହାରୀ ନୁହେଁ ସେ। ନନିଲେ, ସେଥିଲାଗି ମୁଇଁ କହୁଛେ। ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଯଦି ଭଗବାନ ହେଇଥିବେ, ଆର୍ ତାକର ପାହା ଧୂଲିକା ମୁଇଁ ସରି ଗୋ, ଭବ ବିନୋଦିଆ ହରି। ନାଲୋ ନନି, ଯଦି ଭଗବାନ ହେଇଥିବେ, ଏତ୍କି ରାତି କାହିଁ ଆବେ ନାଇଁ କା? ସତେ? ନା ଗୋ, କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ତାକର ପାହା ଧୂଲିକା ମୁଇଁ ସରି ଗୋ, ଭବ ବିନୋଦିଆ ହରି। ତାକର ପାହା ଧୂଲି ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଘାତି ପାରି ମା, ଭବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଏ ନନି, କଥାଟେ ପଚରାମା ନାଇଁ କାଁ? ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଆର୍ କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, ଆର୍ କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। କେତେ ଦୀର୍ଘ ପ୍ରସ୍ଥ ସେ କୁଞ୍ଜର ସ୍ଥଳୀ, ସେ କୁଞ୍ଜର ସ୍ଥଳୀ, ସେ କୁଞ୍ଜର ସ୍ଥଳୀ। ନନିଲୋ, ଯେତେବେଳେ ରାଧାକୃଷ୍ଣଙ୍କର ନଳକୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ। ହେଲେ ନନି, ଆର୍ ତହି କିଏ ହେଲେ ଚମ୍ପା ଝରି ମା, ଭବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ନନିଲୋ, ଆର୍ ଗୁଟେ କଥା କାଣା ଜାନିଛ? ଆର୍ କିଏ ହେଲେ ସେ କୁଞ୍ଜର ବେଢ଼ା ଗୋ? ଆରେ କଥାଟା ଲାଗୁଛେ କଡ଼ା ମା, ଇ କଥାଟା ଲାଗୁଛେ କଡ଼ା। କେଉରାକେ ପାଟି କମ ମା।
ଆର୍ କେଉଁ ତୁଲିଆ ଅଛି ଦମକ ଗୋ, କେଉଁ ତୁଲିଆ ଅଛି ଦମକ। ଆର୍ କେତେ ଗୋଟି ବାଟ ମା, ତାର କେତେଟା କବାଟ। ଆର୍ କିଏ ହେଲେ କବାଟର ଗଳି ଗୋ, ବିନୋଦିଆ ହରି। କାହୁଁ ଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ଏ ନନି, ଯେତେବେଲେ ପାଟି ଚନଖା ଲଦା ହେସି, ରୁଆ ବତା ଯେତେବେଲେ ବନ୍ଧନ ବନ୍ଧା ହେସି, ସେ ରୁଆ ବତା କିଏ କିଏ ହେଇଥିଲେ ପଚରାମା। ନାଇଁ କାଁ? ଆର୍ କିଏ ହେଲେ ତା ରୁଆ ବତା ଗୋ? ଆର୍ ଶୁନଲେ ଟିକେ ମନେ ଲାଗତା, ଶୁନଲେ ଟିକେ ହାୟ ଲାଗତା। ଆର୍ କିଏ ହେଲେ ତା ରୁଆ ବତା ଗୋ? ଆର୍ ଶୁନଲେ ଟିକେ ମନେ ଲାଗତା, ଶୁନଲେ ଟିକେ ହାୟ ଲାଗତା। କିଏ ଗେଲେ ପାଟି ମୁଡ଼େ ଗେତା ପିଟି, ମୁଡ଼େ ଗେତା ପିଟି, ମୁଡ଼େ ଗେତା ପିଟି। ଆର୍ କିଏ ଗେଲେ ପାଟି ଯେ ମା ଆମର ମୁଡ଼େ ଖାତା ପିଟି।
ପିଲାମାନଙ୍କର ପାଟି ମୁଡ଼େ ବି ପିଟି
ହେନ୍ତା ନାଇଁ ସେ ଉଚା ପୁରା ଥିସନ୍ କି ନାଇଁ?
ହଁ।
ହେ ପିଲାମାନେ ଡାଙ୍ଗୁଡ଼ା ମାନେ ହେଥିର୍ ଲାଗି ମୁଡ଼େ ପିଟି ହେସି।
ହଁ।
ହେଲେ ମୂର୍ଖ ବିପିନ ବୋଲେ ଜାତି ତରି ମା ଭାବ ବିନୋଦିଆ ହରି। କାହୁଁ ଆଇବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। କାହୁଁ ଆଇବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ନନିଲୋ, ଯାହା ପଚରାଲି, ଇଟା ଗୁଟ ଗୁଟ କରି ସବୁ କହେବେ, ଆର୍ ବୁଝି ବୁଝା ପାରଲେ କି ନି, ଜପତ୍ର କରି ଆବାଜ ସୁର ରଖି ପାରଲେ କି ନି?
ଆଗୋ ପିଲା।
ବାବା।
ମୋର ବୋହୂ କାଣା କାଣା କହିଲେ, ସୋର କରି ପାରଲ?
ଗୁଟେ ଯୋଡ଼େ ପଚରେଇଥିଲେ କେନ ସୋର କରି ପାରତି? ଏତେ ଏତେ ବସ୍ତା ବାଟେ ଯଦି ପଚରାବ ବୋଲେ ଆମେ କେନ୍ତା କରି ସୋର କରି ପାରବୁ? ପିଲା, ତୋର ସୋର ଅଛେ? ହେଁ?
ଯେ ନା ଗୋ ମାମ।
ଓ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ନାରୀ ରତନ ଶୁଣ, ସହସ୍ରଦଳ କୁଞ୍ଜ ନିର୍ମାଣ।
ହଁ।
ଅନାମିକା ଭୂମି ଖଣ୍ଡିଏ ଥିଲା।
ସତୀ।
ଆଗ ପରମ ଈଶ୍ୱର ନିସଞ୍ଚରିଲା ଯେ କର୍ମ ନାମା ଏଇଟା ତହିଁ।
ହଁ।
ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ।
ଓଇ ପିଲା।
ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ। ସଜନୀ ରେ ସୁନା ଭୂଇଁ ଆର୍ ଯତନେ ଲଗାଲୁ ତାକୁ। ସଜନୀ ଗୋ ସୁନା ମୁଇଁରେ ଯତନେ ଲଗାନୁ ତାକୁ।
ଏ ନନି, ମୁଇଁ ପଚରେଇଥିଲି ସେ କୁଞ୍ଜ କେନ୍ ଜାଗାରେ ତିଆରି ହେଇଥିଲା ବୋଲିକରି। ସେ ଜାଗାର ନାଁ ହଉଛେ, ସେ ଭୂମିର ନାଁ ହଉଛେ ଅନାମିକା ଭୂମି। ହେଲେ ଯେତେବେଲେ ସେ କୁଞ୍ଜ ନିର୍ମାଣ ହେଲା, ସେଟା କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା? ଆଁ? ସେ ପିଣ୍ଢା କିଏ ହେଇଥିଲେ, ପାଉଁଛ କିଏ ହେଇଥିଲେ, ନାଇଁ କାଁ? ସେଟା ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ତାର ଝରି ଝମ୍ପା କିଏ ହେଇଥିଲେ, ଉପରେ କାଣା ଛୁଆଁ ହେଇଥିଲା, ଜଗୁଆ କିଏ ଥିଲେ, ନାଇଁ କାଁ? ସେ ନିହି ମାନେ କିଏ କିଏ ହେଇଥିଲେ, ଇଟା କିଏ କିଏ ହେଇଥିଲେ, ଇଟା ମାନେ ସବୁ କହିବେ। ଆର୍ କେନ୍ ଚାବିରେ ଖୋଲୁଥିଲେ, ଆର୍ କିଏ ଜଗୁଆ ଥିଲେ କହିବ, ନାଇଁ କାଁ?
ହଁ, ହଁ।
ହେଟା ହେଲେ ଯାକ।
ଶୁଣୁଥ, ଶୁଣୁଥ। ବାବୁରେ, ସେ କୁଞ୍ଜ କେତେ ଲମ୍ବା ଥିଲା, କେତେ ଓସାର ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର।
ଆଗ ଉଦୟ ଅସ୍ତ ତହି ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁଆ ଯେ ଆଗ ଦ୍ୱାପର କଲିଟି ଜାଣ।
ହଏ, ହଏ।
ଆଗ ଦକ୍ଷିଣରେ ଖୁମ୍ବ ଗୋ ହୋଇ ପ୍ରାୟ ଦମ୍ଭ।
ହଏ ପିଲା।
ସଜନୀରେ ଏ ସଖୀରେ ପୋତା ହୋଇଅଛି ତହିଁ।
ହଏ, ହଏ।
ରାଧିକେ ଗୋ ସୁନା ମୁହିଁରେ ପୋତା ହୋଇଅଛି ରହି। ଆଗ ଛଡ଼ମୁଖୀ ବ୍ରହ୍ମା ଗୋ ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି।
ହଏ, ହଏ।
ଆଗ ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ଆର୍ ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା।
ସତେ।
ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି।
ହଁ, ପିଲା।
ସଜନୀ ରେ, ସଜନୀ ରେ। ସଖୀରେ ଶୁଳ୍କ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମାଙ୍କ ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ। ଆଗ ଚାରି ଧାମ ତହି କୁଞ୍ଜର କାନ୍ଥ। ଆଗ ଚାରି ନାମ ସତ ଦିଶେ ପ୍ରଘଟ ଯେ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀ ରେ, ଏ ଦୁଇ ପାବଛ ଗଟଇ ପୁନ। ଆଗ 33 କୋଟି ଦେବତା ଗରୁଆ ଅବତାର ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ଭେ ପାଟ ପୁଳି ସୂତା। ଆଗ ଦ୍ୱାଦଶ କମା ପଟାଇଛି ଲତା ଯେ ଆଗ ଛଡ଼ ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେବା ଗୋ କେ ଉପମା ଦେବା। ସଜନୀ ରେ, ସଜନୀ ରେ। ମାଇ ଗୋ ସନ୍ଦେହ ଗଲା କି ନାହିଁ? ଆଗ ଅନଳ କୁଞ୍ଜରେ ହୋଇ ପ୍ରହରୀ ଗୋ ଶବ୍ଦ ଭୟଟି ତହିଁ ଦ୍ୱାରୀ। କହନ୍ତା ବହନ୍ତା ଯେ ଦ୍ୱାରପାଳ। ଆଗ ମହାନିତ୍ୟ କୁୟ ସହସ୍ର ଦଳ ଯେ ଆଗ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି। ସଜନୀ ରେ, ସଜନୀ ରେ। ଏ ଆମେ କୁଞ୍ଜା କରିଲୁ ଛାଉଣି। ସଖା, ଆଗ ମହାନିତ୍ୟ କୁୟ ସହସ୍ର ପାଖୁଡ଼ା ଗୋ ଯମ ହୋଇଅଛି ସେ କୁଞ୍ଜର ବେଢ଼ା। ମହାନିତ୍ୟ କୁଞ୍ଜ ସହସ୍ର ପାଖୁଡ଼ା ଯମ ହୋଇଅଛି ସେ କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ଆଗ ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେଡ଼ିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟକୃତ ଗୋ ବଜରଙ୍ଗୀର ସୁତ। ଆଗ ଭୀମ ଭୟକୃତ ଗୋ ବଜରଙ୍ଗୀର ସୁତ। ସଜନୀ ରେ, ସଜନୀ ରେ। ସଖୀରେ ବିପିନ କରେ କବିତ। ବାବୁରେ, ମାଇ ଘରକେ ତ ଗୁଟ ଗୁଟ କରି କହିଦେଲା, ହେଲା ବେଲେ କବାଟଟା ଖୋଲ ବଲ।
ହଁ ଗୋ, ମୁଇଁ ସପନ ମାଗିନି, ମୁଇଁ ଗୋ, ମୋର୍ ମାଇ ରସିଆ ମାନେ। ହେବାଟା ତ ହେଲା, ହେଲେ ଫିରିବେ କଣ ଗୋ, ବଡ଼ା ଡର ଲାଗୁଛେ, ଲୋକେ କାଁ ବୋଲବେ କହ ତ।